କେନ୍ଦୁଝର ଜିଲ୍ଲା ଗାଡ଼ି ମାଲିକମାନଙ୍କର ଦାବି, ରେଳ ସଂଯୋଗକରଣକୁ ଫେରାଇ ନିଅନ୍ତୁ ରାଜ୍ୟ ଓ କେନ୍ଦ୍ର ସରକାର। ସରକାରଙ୍କ ଏହି ମାରଣ ନୀତି ବିରୋଧରେ ଆଜି କେନ୍ଦୁଝର ଜିଲ୍ଲାବାସୀଙ୍କ ମୌଳିକ ଅଧିକାର ଓ ବୃହତ୍ ସ୍ୱାର୍ଥକୁ ନେଇ ଆଜି 24 ଘଣ୍ଟିଆ କେନ୍ଦୁଝର ଟ୍ରକ୍ ମାଲିକମାନେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଚକ ଅଖ, ରେଳ, ଦୋକାନ ବଜାର ଓ ସରକାରୀ ବେସରକାରୀ ସଂସ୍ଥା ସମସ୍ତ ବନ୍ଦ ଥିବା ଦେଖିବାକୁ ମିଳିଛି। ଏହି ବନ୍ଦକୁ ଅନେକ ସଂସ୍ଥାମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ ଦେଇଥିବା ଜଣାପଡ଼ିଛି। ଏଥିରେ ଜିଲ୍ଲା ବସ୍ ମାଲିକମାନେ ମଧ୍ୟ ସାମିଲ ରହି ନିଜ ନିଜ ବସ୍ଗୁଡ଼ିକୁ ବନ୍ଦ ରଖିଛନ୍ତି। ଗୁହାଲଡି ଠାରୁ ଓଏମ୍ସି ଶୁଆକାଠି ରେଳ ସଂଯୋଗକରଣ ହେଲେ କେନ୍ଦୁଝର ଜିଲ୍ଲାର ଲକ୍ଷ ଲକ୍ଷ ପରିବାର ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ଜୀବନ ଜୀବିକା ହରାଇ ବସିବେ ଓ ବେକାରୀ ସମସ୍ୟା ବଢ଼ିଯିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଜିଲ୍ଲା ସ୍ୱାର୍ଥକୁ ନେଇ କେନ୍ଦୁଝର ଟ୍ରେନ୍ ରୋକ କରିଥିଲେ ମାଲିକମାନେ। କେନ୍ଦୁଝରରୁ ଖୋର୍ଦ୍ଧା ଯାତ୍ରୀବାହୀ ଟ୍ରେନ୍କୁ ଅଟକ ରଖି ସମ୍ମୁଖରେ ବସିଥିଲେ ମାଲିକମାନେ ଏବଂ ମାନବିକତା ଦୃଷ୍ଟିରୁ ଟ୍ରେନ୍ରେ ଥିବା ଯାତ୍ରୀମାନଙ୍କୁ ଗାଡ଼ି ମାଲିକମାନେ ଖାଦ୍ୟପେୟ ଯୋଗାଇ ଦେଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଏସ୍ପି ଘଟଣାସ୍ଥଳକୁ ପହଞ୍ଚି ମାଲିକମାନଙ୍କୁ ବୁଝାସୁଝା କରିବା ପରେ ଦୀର୍ଘ 5 ଘଣ୍ଟା 10 ମିନିଟ୍ ବ୍ୟବଧାନରେ ଯାତ୍ରୀବାହୀ ରେଳକୁ ମାଲିକମାନେ ଏସ୍ପି ନୀତିନ କୁଶଳକରଙ୍କ କଥାକୁ ଗ୍ରହଣ କରି କେବଳ ଯାତ୍ରୀବାହୀ ଟ୍ରେନ୍ ଗୁଡ଼ିକୁ ଛାଡ଼ିବାକୁ ମାଲିକମାନେ ନିଷ୍ପତ୍ତି ନେଇ ଯାତ୍ରୀବାହୀ ଟ୍ରେନ୍କୁ ଛାଡ଼ିଥିଲେ ଏବଂ ମାଲବାହୀ ଟ୍ରେନ୍ ପାଇଁ 24 ଘଣ୍ଟିଆ ବନ୍ଦକୁ ଜାରି ରହିବ ବୋଲି ଜଣାପଡ଼ିଛି। ଜିଲ୍ଲାରେ ପ୍ରାୟତଃ ଲୁହାପଥର ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଗରେ ଓ ଛକମାନଙ୍କରେ ଗାଡ଼ି ମାଲିକମାନେ ବସିଥିବା ଦେଖାଯାଏ। କେନ୍ଦୁଝର ଜିଲ୍ଲାରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍।